ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ୨ ଜଣ ଗିରଫ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସୋହେଲା ଥାନା ଓ ପଦ୍ମପୁର ଥାନାର ୨ ଜଣଙ୍କୁ ଗିରଫ କରିଛି ପୋଲିସ ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ। ପଦ୍ମପୁର ଏସଡିପି ଏକ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ପଦ୍ମପୁରର ବାବୁଲି ସିଂ ବରିହାକୁ ପଦ୍ମପୁର ପୋଲିସ ଧରିଥିଲା ଏବଂ ତାକୁ ପଚରାଉଚରା କରିବା ପରେ କେଉଁଠୁ ବ୍ରାଉନ ସୁଗାର ଆଣି ପଦ୍ମପୁର ଅଞ୍ଚଳରେ ବିକ୍ରି କରୁଛନ୍ତି ବୋଲି ପୋଲିସ ଖବର ମାଗିଥିଲା। ସେ କହିବା ମୁତାବକ ସୋହେଲାର ଆଫରୋଜା ବାନୁ ମହିଳା ବ୍ରାଉନ ସୁଗାର ବିକ୍ରି କରିଥିବା ସୂଚନା ପାଇ ପୋଲିସ ରେଡ୍ କରିଥିଲା ଓ ଧରିଥିଲା। ପୋଲିସ ପାଖାପାଖି ୭ ପକେଟରେ 0.390 ଗ୍ରାମର ବ୍ରାଉନ ସୁଗାର, ୨ଟି ମୋବାଇଲ ଫୋନ, ଗୋଟିଏ ବାଇକ୍ ଓ 3,50,000 ଟଙ୍କା ପୋଲିସ ଜବତ କରିଛି। କିଛିଦିନ ହେଲା ପଦ୍ମପୁର ଓ ସୋହେଲା ଅଞ୍ଚଳରେ ବ୍ରାଉନ ସୁଗାର କାରବାର ବଢ଼ିବାରେ ଲାଗିଥିଲା। ତେଣୁ ପୋଲିସ ତାର ଯାଞ୍ଚ କଡ଼ାକଡ଼ି କରିଥିଲା ଏବଂ ୨ ଜଣଙ୍କୁ ଧରିବାରେ ସଫଳ ହୋଇଛି।
ଆଜ୍ଞା, ଏଇ ଯେ ପ୍ରେସମିଟ୍ଟା କେତେବେଳେ ଡକାଯାଏ?
ଗତକାଲି ରାତିରେ ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ପଦମପୁର ଆଇସି ଆଉ ତାଙ୍କ ଟିମ୍ ପଦମପୁର ଥାନା ଏରିଆରେ ନାଇଟ୍ ବ୍ଲକିଂ କରୁଥିଲେ। ସେ ଟାଇମ୍ରେ ଭେରିଆ ଛକରେ ରଜାପଡ଼ା ଆଡ଼ୁ ଗୋଟେ ମୋଟରସାଇକେଲ ଆସୁଥିବା ଦେଖିକି ତାକେ ଅଟକାଇଲେ। ସିଗ୍ନାଲ ଦେଲା ସେ ପଲାବା ଲାଗି ଚେଷ୍ଟା କଲା। ତାହାକେ ଅଟକେଇକିରି ଦେଖିଲେ ତାର ଗୋଟେ ଆଲୁମିନିୟମ ଫଏଲ୍, ରଷ୍ଟ ଆଲୁମିନିୟମ ଫଏଲ୍ରୁ ତାର ପାଖେ ଥିଲା ଆଉ ସେନୁ ବ୍ରାଉନ୍ ସୁଗର ସ୍ମେଲ୍ ଆସୁଥିଲା। ତାହାକେ ପଚରାଲେ ଆଉ ତାପରେ ପ୍ରପର୍ ପ୍ରୋସିଜିଅର ଫଲୋ କରିକିରି ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରିକିରି ତାକେ ସର୍ଚ୍ଚ କଲା ବେଲେ ସେହି ପିଲାର ନାଁ ଜଣାପଡ଼ିଲା ବାବଲୁ ସିଂ ବରିହା, ସେ ପଦମପୁରର ବାସିନ୍ଦା। ଆଉ ତାଙ୍କ ପାଖରୁ 7ଟା ଛୋଟ କାଗଜ ପୁଡ଼ିଆରେ 0.390 ଗ୍ରାମର ବ୍ରାଉନ୍ ସୁଗର, ଯେନ୍ଟାକି ହିରୋଇନ୍ କୁହାଯାଏ, ତାଙ୍କଠୁ ସିଜ୍ କରାହେଲା। ଆଉ ତା ସାଙ୍ଗେ ତାଙ୍କ ପାଖରୁ ଗୋଟେ ବୁଲେଟ୍ ମୋଟରସାଇକେଲ ସିଜ୍ କରାହେଲା ଆଉ 1350 ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍ ତାଙ୍କ ପାଖରୁ ସିଜ୍ କରାହେଲା। ଆଉ ତାଙ୍କୁ ପଚରା ପଚରି କଲାବେଳେ ତାଙ୍କ ଇଣ୍ଟରୋଗେସନ୍କେ ବେଷ୍ଟ କରିକିରି ସେ ସୋହେଲାର ଆଫ୍ରୋଜା ବାନୁ ପାଖରୁ ସେଇଟା କିଣିକି ଆଣିଥିଲେ ବୋଲି କହିଲେ। ସେଇ କନେକ୍ସନରେ ଆମେ କଣ୍ଟିନ୍ୟୁଅସ୍ ରେଡ୍ କରିକିରି ଆଫ୍ରୋଜା ବାନୁଙ୍କ ଘରକୁ ଯାଇକି ଆଜି ମର୍ଣ୍ଣିଂରେ ରେଡ୍ କରାହେଲା, following all procedure of NDPS rule। ଆଉ ଆଫ୍ରୋଜା ବାନୁଙ୍କ ଘରୁ ଆଲୁମିନିୟମ ଫଏଲ୍ର ଗୋଟେ ବଞ୍ଚ, ୟୁଜ୍ଡ ଆଲୁମିନିୟମ ଫଏଲ୍, ଯେନ୍ଟାକି ଇନହେଲିଂ କରବାର୍ ଲାଗି ଡ୍ରଗ୍ସ ଏଡ଼ିକ୍ଟ ମାନେ ୟୁଜ୍ କରସନ୍, ତାର କିଛି ପିସ୍ ସିଜ୍ ହେଲା। ଆଉ ତାର ବାହାରେ ତାଙ୍କର ପାଖରୁ 3,47,000 ଟଙ୍କା ଜବତି କରାହେଇଛି, ଯେନ୍ଟାକି ସେ ଇଲିଗାଲ ଡ୍ରଗ୍ସ ପେଡଲିଂ ଟ୍ରେଡ୍ରୁ ଆର୍ନ କରିଥିଲେ ବୋଲି କନଫେସ୍ କଲେ। ଆଉ ଇ କନେକ୍ସନରେ ପଦମପୁର ଥାନା କେସ୍ ନମ୍ବର 141/2022 ରେଜିଷ୍ଟ୍ରେସନ କରାହେଇଛି ଆଉ ତଦନ୍ତ ଚାଲିଛି।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।